ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବିରି ପାମ୍ପଡ଼ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବିରି ପାମ୍ପଡ଼ କିପରି ପ୍ରସ୍ତୁତ କରନ୍ତି। ଆବଶ୍ୟକୀୟ ସାମଗ୍ରୀ: ବିରି 1 କପ୍, ଲୁଣ ଆବଶ୍ୟକ ମୁତାବକ, ଲଙ୍କାଗୁଣ୍ଡ ଅଧ ଚାମଚ, ଚାଉଳ ଗୁଣ୍ଡ ଅଧ କପ୍, ସୋଡ଼ା 1 ଚିମୁଟା। ରନ୍ଧନ ପ୍ରଣାଳୀ: ବିରିକୁ ବତୁରାଇ ଭଲ କରି ବାଟନ୍ତୁ। ସେଥିରେ ସୋଢ଼ା, ହେଙ୍ଗୁ, ଲଙ୍କାଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ଦେଇ ଭଲ କରି ଚକଟନ୍ତୁ। ଚକଟା ଟାଣ ହେବା ଦରକାର। ଅଟା ଦଳା ଠାରୁ ଟିକେ ଟାଣ। ଏଥର ଛୋଟ ଛୋଟ ଗୁଳା କରି ବେଲନ୍ତୁ ଏବଂ ଖରାରେ ଶୁଖାଇ।
ଡବାରେ ରଖନ୍ତୁ।